ପିପିଲି ପୌରାଞ୍ଚଳ ଦରଜି ସାହିସ୍ଥିତ ପ୍ରଭୁ ଶ୍ରୀ ପତିତପାବନ ଦେବଙ୍କର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମନ୍ଦିରରେ ରବିବାର ସକାଳେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ମଙ୍ଗଳ ଆଳତୀ, ଖେଚେଡ଼ି ଭୋଗ ଓ ବିଭିନ୍ନ ରୀତିନୀତି ସମ୍ପନ୍ନ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଦଇତା ସେବକମାନେ ଠାକୁରଙ୍କ ବିଭିନ୍ନ ସେବାନୀତି କରିଥିବା ବେଳେ ପୂର୍ବତନ ପୌରାଧ୍ୟକ୍ଷ ଗୋକୁଳାନନ୍ଦ ମହାନ୍ତି ରଥ ଉପରେ ଛେରା ପହଁରା କରିଥିଲେ। ମଧ୍ୟାହ୍ନ 2ଟା ସମୟରେ ରଥଟଣା ଆରମ୍ଭ ହୋଇଥିବା ବେଳେ ଶତାଧିକ ଭକ୍ତ ଆନନ୍ଦ ଓ ଉତ୍ସାହର ସହ ରଥକୁ ଟାଣି ଟାଣି ମଢ଼ିଆଳି ସାହି ମା ପଢ଼େଇଶୁଣି ଠାକୁରାଣୀଙ୍କ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଯିବାବାଟ ଥାନା ଛକ ମାଉସୀମା ମନ୍ଦିରଠାରେ ମହାପ୍ରଭୁ ଅଟକି ମନ୍ଦିରର ପୋଡ଼ପିଠା, ରସଗୋଲା ଭୋଗ ଖାଇଥିଲେ। ପିପିଲି ଥାନା ପକ୍ଷରୁ ପୋଡ଼ପିଠା ପ୍ରସ୍ତୁତ ହୋଇଥିବା ବେଳେ ଘଣ୍ଟ ଘଣ୍ଟା, ମାର୍ଦଳ, ହରିବୋଲ, ହୁଳୁହୁଳି ଧ୍ୱନିରେ ପିପିଲି ବଜାର ପ୍ରକମ୍ପିତ ହୋଇ ଚାନ୍ଦୁଆ ନଗରୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅପରାହ୍ନ 5ଟାରେ ଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିବା ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ମା ପଢ଼େଇଶୁଣି ଠାକୁରାଣୀଙ୍କ ମନ୍ଦିର ସଂଲଗ୍ନ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ପିପିଲି ରଥଯାତ୍ରା ପରିଚାଳନା କମିଟି ପକ୍ଷରୁ ଏ ରଥଯାତ୍ରା ସମାରୋହ ପରିଚାଳନା ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପିପିଲି ପୋଲିସ, ପିପିଲି କଲେଜ ଏନ୍ଏସି ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ରଥଟଣା ସମୟରେ ଖରା ଦାଉରୁ ରକ୍ଷା କରିବା ପାଇଁ ପିପିଲି ଦମକଳ ବାହିନୀ ପକ୍ଷରୁ ଶତାଧିକ ଭକ୍ତମାନଙ୍କୁ ଜଳବୃଷ୍ଟି କରାଯାଇଥିଲା। ପିପିଲି ବିଦ୍ୟୁତ୍ ବିଭାଗ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିବା ବେଳେ ମନ୍ଦିରର ମୁଖ୍ୟ ସେବକ ଲକ୍ଷ୍ମୀଧର ପଣ୍ଡା ସମସ୍ତ ପୂଜାନୀତି ସମ୍ପାଦନ କରିଥିଲେ। ଗୁଣ୍ଡିଚା ମନ୍ଦିରରେ 9 ଦିନ ବ୍ୟାପୀ ଶ୍ରୀଜୀଉଙ୍କ ସମସ୍ତ ରୀତିନୀତିକୁ ସ୍ଥାନୀୟ ଗଣପତି କ୍ଲବର ସଦସ୍ୟମାନେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ଅନୁଷ୍ଠାନ ସମ୍ପାଦକ ପ୍ରଭାତ କୁମାର ମହାପାତ୍ର କହିଛନ୍ତି।
ଲକ୍ଷ୍ମୀଧର ପଣ୍ଡା, ମୁଖ୍ୟ ପୂଜକ, ପିପିଲି ଦର୍ଜିସାହି ଜଗନ୍ନାଥ ମନ୍ଦିରର। ନୀତିକାନ୍ତି ଆମର ରାତି 4ଟାରୁ ପହଡ଼ ଖୋଲା ହେଇ ଠାକୁରଙ୍କର ଅବକାଶ, ମଇଲମ ଲାଗି ଆଉ ଠାକୁରଙ୍କର ସବୁ ଠାକୁରଙ୍କର ଭୋଗ, ସ୍ନାନ, ଧୂପ ଆଉ ଖେଚେଡ଼ି ଭୋଗ। ଆଜି ଗୋଟେ ଆମର କାନିକା ଭୋଗ ଇଏ ଆମର ଅଣସରରୁ ପଟିଦିଅଁ ପାଖରେ ଅଣସର ଭୋଗ କରାଗଲେ ଠାକୁରଙ୍କର ନବଯୌବନ ଦର୍ଶନ କରାଗଲା 8ଟାରୁ 10ଟା ଯାଏଁ। 10ଟା ପରେ ରଥ ପ୍ରସ୍ତୁତି, ରଥ ପରେ ଠାକୁର ପହଣ୍ଡି ସାରିଲେ ରଥର ଛେରା ପହଁରା କରାଗଲା। ଛେରା ପହଁରା ଆମର 11ଟାରୁ 12ଟାରେ ଛେରା ପହଁରା କରାଯାଇ 1, 1:30, 2ଟାରେ ରଥ ଆମର ଟଣା କରି ଆସିଲେ। 9 ଦିନ ମାଉସୀ ଘରେ ରହିବେ। ସେଠି ଆମ ନୀତିକାନ୍ତି ଯେମିତି ହେବା କଥା ହୋଇକି ସାରିକି ତାପରେ ବାହୁଡ଼ା ଦିନ ଫେରିବେ ଆମର ଶ୍ରୀମନ୍ଦିରକୁ। ମନ୍ଦିର ଦୁଆରେ ସୁନାବେଶ କରାଯିବ। ସୁନାବେଶର ପରେ ନୀଳାଦ୍ରି ବିଜେ ଆମର ପୂର୍ବରୁ ଆମର ଅଧରପଣା, ରସଗୋଲା ଭୋଗ, ନୀତିକାନ୍ତି, ବାଣ ଯାକ ଜମକରେ ଫୁଟି ଯେମିତି ଆମର ଯିବା କଥା ଯେମିତି ସେମିତି ଠାକୁରଙ୍କ ମନ୍ଦିରକୁ ଯିବେ। ଭକ୍ତ ସମାଗମ ବହୁତ। ଆଜି ପାଗ ବି ଖରା ଥିଲା, ଏବେ ବର୍ଷା ପାଗ ଆସିଗଲା। ବହୁତ ଠାକୁରଙ୍କ ଅନୁଷ୍ଠାନ ପ୍ରଭୁ ଦମକଳ ବାହିନୀ ଅଛନ୍ତି ଆମର, ଏନ୍ଏସି ତରଫରୁ ପାଣି ଆଉ ସବୁ ପ୍ରକାର ସୁବିଧା ଆମର ଅଛନ୍ତି। ଭକ୍ତମାନେ ପ୍ରଚୁର ବି ଅଛନ୍ତି। ଆଜି ରଥ ଆମେ ଠିକ୍ ସୁରୁଖୁରୁରେ ଆଜି ଭିଡ଼ା ଚାଲିଛି। ପିପିଲି ପ୍ରଶାସନ ତରଫରୁ ଭଲ ସୁବିଧା କରାଯାଇଛି। ରଥ କମିଟି ବି ସବୁ ସଭ୍ୟବୃନ୍ଦମାନେ ଅଛନ୍ତି ଆଉ ଆମର ସମସ୍ତଙ୍କର ସାହାଯ୍ୟରେ ରଥ ଆଜି ଏତେ ବାଟ ଆଗେଇ ଆସିଛି ମାଉସୀ ମା ମନ୍ଦିର ଯାଏଁ।
ଜୟ ଜଗନ୍ନାଥ। ମୁଁ ସମ୍ପାଦକ ପ୍ରଭାତ କୁମାର ମହାପାତ୍ର, ପିପିଲି ରଥଯାତ୍ରା ପରିଚାଳନା କମିଟି। ବାସ୍ତବିକ ପିପିଲି ଅଞ୍ଚଳ ଏକ ଶାନ୍ତିପ୍ରବଣ ଅଞ୍ଚଳ, ସାଂସ୍କୃତିକ ଅଞ୍ଚଳ। ଏଠି 40 ବର୍ଷ ଧରି ପ୍ରଭୁ ପତିତପାବନ ମନ୍ଦିରରୁ ଏ ରଥଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ଆଜି ସକାଳେ ମଙ୍ଗଳ ଆରତୀ, ନବଯୌବନ ଦର୍ଶନ, ଖେଚୁଡ଼ି ଭୋଗ ପରେ ପ୍ରଭୁଙ୍କୁ ଆଉ ପହଣ୍ଡି ବିଜେ କରାଗଲା। ପରେ ଛେରା ପହଁରା କଲେ ଶ୍ରୀଯୁକ୍ତ ଗୋକୁଳ ମହାନ୍ତି ଏବଂ ରଥଟଣା କାର୍ଯ୍ୟକ୍ରମ ଠିକ୍ 2ଟା ବେଳେ ଆରମ୍ଭ ହେଇଛି। ଭକ୍ତମାନେ ସୁନ୍ଦର ଭାବରେ ରଥ ଟାଣୁଛନ୍ତି। କେତେ ଖରା ଥିଲା, ହଠାତ୍ ବଦଳିଗଲା ପାଗ। ସୁନ୍ଦର ବର୍ଷା ପାଗରେ ପବନ ଧୀରେ ଧୀରେ ବହୁଛି ଆଉ ଭକ୍ତମାନେ ଆନନ୍ଦର ସହିତ ରଥ ଟାଣୁଛନ୍ତି। ଇଏ ରଥର ବିଶେଷତ୍ୱ ହେଲା, ଏ ରଥଯାତ୍ରା ପରିଚାଳନା କମିଟିରେ ପିପିଲି ବ୍ଲକର ଗାଁ ଗାଁର ସମସ୍ତ ସଭ୍ୟ ଅଛନ୍ତି, ଭକ୍ତ ଅଛନ୍ତି। କିଏ କେତେ ପ୍ରକାର ସେବା ଯୋଗାଇ ଦେଇଛି। 36 ନିଯୋଗ ସେବା ଏ ରଥଯାତ୍ରାରେ ଖଞ୍ଜା ଯାଇଛି। ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତମାନେ କିଏ ପୋଡ଼ପିଠା ଦେଉଛି, କିଏ ରସଗୋଲା ଦେଉଛି, କିଏ ରଥକନା ଦେଉଛି, ତ କିଏ କାଠ ବାଉଁଶ ଦେଇ ଦେଉଛି। ତେଣୁ ଏକ ସ୍ୱତନ୍ତ୍ର ପରମ୍ପରାରେ ପିପିଲି ରଥଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହେଇ ଆଗକୁ ଆଗକୁ ଚାଲିଛି। ମା ପଡ଼େଇଶୁଣୀ ପୀଠ ଗୁଣ୍ଡିଚା ଘରେ ଏହାର ରଥଟଣା କାର୍ଯ୍ୟକ୍ରମ ସରିବ। 9 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ଭଜନ ସମାରୋହ ଆଉ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ଆୟୋଜନ ରଖାଯାଇଛି।
ମୁଁ ବୀଣାପାଣି ସାହୁ। ମୁଁ ଏଇ ପିପିଲିର, ଆମ ଘର ଏଇ ମଢ଼ିଆଳି ସାହି। ଆଉ ଜୟ ଜଗନ୍ନାଥ।
ଆପଣ ଆସୁଛନ୍ତି ଭକ୍ତ ମାନେ ଯୋଉ ଦେଖିବାକୁ, ଠାକୁରଙ୍କୁ ଦେଖିବାକୁ, କଣ କହିବେ ଆପଣ?
ଇଏ ତ ପ୍ରତ୍ୟେକ ବର୍ଷ ଆମର ଏଇ ରଥଯାତ୍ରା ମୁଁ ଛୁଆବେଳୁ ଦେଖି ଆସିଛି, ଆଉ ବହୁତ ଧୁମଧାମରେ ଏଇ ରଥଯାତ୍ରା ଆମର ହୁଏ ଆଉ ବହୁତ ଶାନ୍ତି ଶୃଙ୍ଖଳା ହୁଏ। ଏ ବର୍ଷ ବି ବହୁତ ଭଲରେ ବି ସମସ୍ତେ କରୁଛନ୍ତି, ଆଉ ଆଗ ଅପେକ୍ଷା ଏବେ ବି ବହୁତ ସବୁ ମାନେ ସବୁ ଜିନିଷର ଉନ୍ନତି ଆଉ ଡେଭଲପ୍ ବି ହେଉଛି।
ଗୋଟେ କଥା, ସିଧାସଳଖ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି, କଣ କହିବେ?
ନିହାତି ରୂପରେ ସେଠି ପୁରୀରେ ଜଗନ୍ନାଥଙ୍କୁ ଦେଖିବା ଯାହା, ଏଠି ଦେଖିବା ସେଇଆ। ଯାହା ଗୋଟେ ପରମ୍ପରା ଆମ ପିପିଲିର ବଜାଇ ରହିଛି, ସେଇଟା ହେଉଛି ବହୁତ ବହୁତ ବଡ଼ କଥା।
ବର୍ଷକୁ ଥରେ ଭଗବାନ ସିଧାସଳଖ ଦର୍ଶନ କରିବାକୁ ଆସୁଛନ୍ତି ଭକ୍ତମାନଙ୍କ ପାଖକୁ, ଆପଣ ଆସୁଛନ୍ତି ଠାକୁରଙ୍କୁ?
ନିହାତି ରୂପରେ ସେତିକି କାଳିଆର ଡୋରି ନ ହେଇଥିଲେ ମୁଁ ନଡ଼ିଆ ତୁଳସୀ ସବୁ ନେଇକି ଆସି ନାଇଁ, ମୁଁ ନେଇକି ବାଡ଼େଇବି ଭଗବାନ ଦେଖି, ଭଗବାନଙ୍କ ପାଇଁ ନେଇକି ଆସିଥିଲି ଏମିତି ଆଉ।
ହଁ, ପବିତ୍ର ରଥଯାତ୍ରା ଅବଲମ୍ବନ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟି ଆଖି ଆଗରେ ରଖିକି ଆମର ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ, ପିପିଲି ପୋଲିସ ପକ୍ଷରୁ ଆମର ଲୋକାଲ ପୋଲିସ ବ୍ୟବସ୍ଥା କରାଯାଇଛି, ପ୍ଲସ୍ ଦୁଇ ସେକ୍ସନ ପୋଲିସ ବି ଏକ୍ସଟ୍ରା ପୋଲିସ ଫୋର୍ସ ଲାଗିଛନ୍ତି ଏଠି। ଏବଂ ଶାନ୍ତି ଶୃଙ୍ଖଳାର ସହ ହେବା ପାଇଁ ଏଥିରେ ଆମର ଫାୟାର ଷ୍ଟେସନ, NCC staff ବି କିଛି ନିୟୋଜିତ ହୋଇଛନ୍ତି ଏବଂ ଲୋକମାନଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମେ ଟ୍ରାଫିକ୍ ରେଗୁଲେସନ୍ ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ଏପର୍ଯ୍ୟନ୍ତ ବି ଚାଲିଛି, ରଥଯାତ୍ରା ଚାଲିଛି, ଏବେ ସରିବ।
ଯେହେତୁ ଦିନବେଳା ଗରମ ମଧ୍ୟ ହେଉଥିଲା, ଆପଣ ଦେଖୁଥିଲେ ଭକ୍ତମାନେ କିଭଳି ଅସୁବିଧା ନ ହୁଏ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା କି?
ହଁ, ନାଇଁ, ଠାକୁରଙ୍କର ଇଚ୍ଛା। ତେଣୁ ପ୍ରଥମେ ଇନିସିଆଲ ଟିକେ ଗରମ ଥିଲା, ତ ଫାୟାର ଷ୍ଟେସନର ପାଣି ସିଞ୍ଚନ ବି ତା ପାଇଁ କରାହେଉଥିଲା ଏବଂ NAC ତରଫରୁ ମଧ୍ୟ ପାଣି ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଟ୍ରଷ୍ଟି ପକ୍ଷରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ତେଣୁ ଲୋକମାନଙ୍କ ଏବଂ ଭକ୍ତମାନଙ୍କ ପାଇଁ କିଛି ଅସୁବିଧା ହେଇନି ବୋଲି ମୁଁ ଭାବୁଛି।